ଭୁବନେଶ୍ୱର ଏମ୍ସରେ ଜୀବନ ମୃତ୍ୟୁ ସହିତ ପୀଡ଼ିତାଙ୍କ ସଂଘର୍ଷ। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିବା ସୂଚନା ଦେଇଛନ୍ତି ଏମସ ନିର୍ଦ୍ଦେଶକ। ବର୍ତ୍ତମାନ ଭେଣ୍ଟିଲେଟର ଅଛନ୍ତି ପୀଡ଼ିତା। ସ୍ବତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। ଶରୀରର 95% ପୋଡ଼ିଯାଇଛି। ଆଗାମୀ 24 ଘଣ୍ଟା ପୀଡ଼ିତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ କରାଯିବ। ସେପଟେ କାହିଁକି ଆତ୍ମାହୁତି ଉଦ୍ୟମ କଲେ ଏଫ୍ଏମ୍ କଲେଜର ଛାତ୍ରୀ, ତାର ତଦନ୍ତ କରାଯିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ଉଚ୍ଚସ୍ତରୀୟ କମିଟି ଘଟଣାର ତଦନ୍ତ କରିବେ। କମିଟିରେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀ ପ୍ରସନ୍ନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଏହି କମିଟିରେ ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ, ପ୍ରଫେସର ଡକ୍ଟର ଝୁମକି ରଥ ସଦସ୍ୟ ରହିଛନ୍ତି। 5ଟି ଦିଗକୁ ନେଇ ଖୋଲତାଡ଼ ହେବ। କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କଲେ, ଘଟଣାରେ ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କର କ'ଣ ରହିଛି ସମ୍ପୃକ୍ତି, ପୂର୍ବରୁ ଏହିପରି ଆସିଥିବା ଅଭିଯୋଗରେ କଲେଜ ପ୍ରଶାସନ, ପ୍ରିନ୍ସିପାଲ ଏବଂ ଇଣ୍ଟରନାଲ କମିଟିର ଭୂମିକା କ'ଣ ରହିଥିଲା, କର୍ତ୍ତୃପକ୍ଷ କିମ୍ବା କୌଣସି ବ୍ୟକ୍ତିଙ୍କ ପକ୍ଷରୁ ଅବହେଳା ପ୍ରଦର୍ଶନ କରାଯାଇଛି କି, ତଦନ୍ତ ସମୟରେ ଆଉ କିଛି ଘଟଣାକ୍ରମ ସାମ୍ନାକୁ ଆସିଛି କି, ବ୍ୟକ୍ତିଗତ କିମ୍ବା କର୍ତ୍ତୃପକ୍ଷଙ୍କ ସ୍ତରରେ କେଉଁଠି ଭୁଲ ରହିଲା ତର୍ଜମା ହେବ।
କଣ୍ଡିସନ ମୁଁ ଦେଖିଲି ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best। ଆଉ ସବୁ ପ୍ରକାର ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି। ପେସେଣ୍ଟ ମଲ୍ଟିପୁଲ୍ ଡିପାର୍ଟମେଣ୍ଟ, ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି ପେସେଣ୍ଟ। 90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା almost 90-95% burn। Condition almost same ଅଛି, କିନ୍ତୁ ଆମର ଏବେ ବର୍ତ୍ତମାନ ଯେଉଁ ଆଇସିୟୁ କ୍ରିଟିକାଲ କେୟାର କଲା ପରେ ଟିକେ ଷ୍ଟେବଲ୍ ହେଇଛି, but still it is patient is in critical state। ଏବେ ତ କ୍ରିଟିକାଲ, ବଟ୍ ଟିକେ ଷ୍ଟେବଲାଇଜ ହେଲେ ତାପରେ ସେଗୁଡ଼ା then we can think of it, but at this moment
Internal organ ଗୁଡ଼ାକ ଫଙ୍କସନ୍ କେମିତି କରୁଛନ୍ତି?
Burn ପରେ କିଡ଼ନୀ ଟିକେ ଆଫେକ୍ଟ ହେଇଯାଏ, କିଡ଼ନୀ ଆଫେକ୍ଟ ହେଇଛି। ଆଉ ଯଦି ଷ୍ଟେବଲାଇଜ ହେଇଯିବ ତାହେଲେ କିଡ଼ନୀ ରିକଭରି ଚାନ୍ସ ବଢ଼ିଯିବ। ଲାଷ୍ଟ ୟେଷ୍ଟରଡେ ଯେଉଁ କଣ୍ଡିସନରେ ଥିଲା, ଆମେ ଏବେ ଭେଣ୍ଟିଲେଟର ଆଉ ଆଇସିୟୁରେ ଇଏ କରିକି ପୁରା ଷ୍ଟେବଲାଇଜ ଟିକେ ଆମେ କରିଦେଇଛୁ, ଆଉ ଷ୍ଟିଲ୍ କ୍ରିଟିକାଲ।
ନିହାତି ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ, ଏବେ ବି କ୍ରିଟିକାଲ ରହିଛି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା। ତେବେ ଅବିନାଶ ଦାସ ଆମ ପ୍ରତିନିଧି ଛାତ୍ରୀଙ୍କର ବର୍ତ୍ତମାନ କିଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି ସେ ନେଇ ଅଧିକ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଅବିନାଶ ଦାସ ଆମ ପ୍ରତିନିଧି।
ବାଲେଶ୍ୱର ଏଫ୍ଏମ୍ କଲେଜରେ ଆତ୍ମାହୁତି ଉଦ୍ୟମ ପରେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଜଣଙ୍କୁ ଏମସ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା ଏବଂ ଏମସ ଭୁବନେଶ୍ୱର ମଧ୍ୟ ତାଙ୍କ ଗୁରୁ ଚିକିତ୍ସା ଚାଲିଛି ଏବଂ ଡକ୍ଟର ମଧ୍ୟ ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା କିପରି ଭାବରେ ଛାତ୍ରୀଙ୍କର ଅବସ୍ଥା ରହିଛି ଏବଂ କେତେ ସଙ୍କଟାପନ୍ନ ରହିଛି। ଏବଂ ବିଶେଷ କରି ଯେତେବେଳେ ଡିରେକ୍ଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି 90ରୁ 95% ତାଙ୍କ ଶରୀର ପୋଡ଼ିଯାଇଛି। ତେବେ ତାରି ଭିତରେ କେତେ ହସ୍ପିଟାଲ ଚିକିତ୍ସା କେମିତି ରହିଛି? ସାର୍, ଡିରେକ୍ଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିପରି ଭାବରେ, ସାର୍, ଡିରେକ୍ଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ତାଙ୍କର 90ରୁ 95% ଶରୀର ପୋଡ଼ିଯାଇଛି। ଚିକିତ୍ସା ଏବେ କେମିତି ଚାଲିଛି ଛାତ୍ରୀ ଜଣଙ୍କର? ଚିକିତ୍ସା ଏବେ କେମିତି ଚାଲିଛି?
ଚିକିତ୍ସା ଯାହା କରିବା କଥା ଆମର ଟ୍ରିଟମେଣ୍ଟ ପୁରା କମିଟି ହିସାବରେ କରାଯାଉଛି। ବର୍ନସ୍ ସର୍ଜରୀ, ବର୍ନସର ଆମର ଯାହା ବି ଦରକାର ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛୁ। ଡ୍ରେସିଂଠୁ ଆରମ୍ଭ କରି ଆମର ଯାହା କ୍ରିଟିକାଲ କେୟାରର ଯାହା ବି ଫ୍ୟାସିଲିଟି ସବୁ ପ୍ରକାର କରାଯାଉଛି।
ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ଏମସ ଭୁବନେଶ୍ୱର ସ୍ଥାନାନ୍ତର କରାଗଲା। ଗତକାଲିଠାରୁ ଏ ପର୍ଯ୍ୟନ୍ତ ଯେମିତି ଆମେ ଦେଖୁଥିଲେ ସ୍ୱତନ୍ତ୍ର ଡାକ୍ତର ଟିମ୍ କରାଯାଇଛି, ବିଭିନ୍ନ ବିଭାଗର ଅଧିକାରୀମାନେ ବା ଡାକ୍ତର ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। ଆପଣମାନେ ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ସୁଧାର ଆସୁଛି?
ତାଙ୍କର ଶୁଣନ୍ତୁ, ଗୋଟିଏ ହେଇଛି କାଲି ରାତିରେ ଆସିଛି ସେ, ରାତିରେ ସକାଳେ ଯେତେବେଳେ ସବୁ ଟ୍ରିଟମେଣ୍ଟ ଡ୍ରେସିଂ ସବୁ ସରିଯାଇଛି, ଗୋଟିଏ ମାତ୍ର ମିଟିଂ ହେଇଛି। ସେଥିରେ ଦେଖିକି ତାର ଇଣ୍ଟରନାଲ୍ ରିପୋର୍ଟସ୍ ଦେଖିକି ଯାହା ଆମେ ପ୍ଲାନ୍ କରୁଛୁ କ'ଣ ଡ୍ରଗ୍ସ ଦିଆହେବ କ'ଣ ନ ଦିଆହେବ, ତାପରେ ଦେଖିବା।
ତାପରେ ଆମେ ଏବେ ଯେଉଁ କଥା କହୁଛନ୍ତି ଯେ ସବୁ ଆଲୋଚନା
ଭେଣ୍ଟିଲେଟରରେ ଅଛି, ତ ଯେତେ ପର୍ଯ୍ୟନ୍ତ ଷ୍ଟେବୁଲ୍ ନ ହେଇଛି, କ୍ରିଟିକାଲ୍ ଅଛି ପେସେଣ୍ଟ, ତାପରେ ଯାଇ
ଯଦି ଚିକିତ୍ସା ସୁଧାର ନ ଆସେ ତାହେଲେ ଏୟାରଲିଫ୍ଟ ପାଇଁ କିଛି ପ୍ଲାନ୍ କରାଯାଉଛି କି?
ସେଟା ଆମକୁ ଜଣା ନାହିଁ, ସେଟା ଆମେ ଟ୍ରିଟମେଣ୍ଟ କରୁଛୁ, ଏୟାରଲିଫ୍ଟ ହେବ ନ ହେବ ଏଟା ଆମେ କହିପାରିବୁନି।
ପେସେଣ୍ଟ।
ଯେମିତି ଆମେ କହୁଛେ ଯେ ଯେଉଁ 90ରୁ 95% ଶରୀର ଉପର ଭାଗ ପଡ଼ିଛି, ଶରୀର ଭିତର ଯେଉଁ ଅଂଶ ରହିଛି ସେଠି କିଛି ଆଘାତ ହୋଇଛି ନା ନାହିଁ?
ସେଇଟା ଜାଣିବା ବହୁତ କଷ୍ଟ, କାହିଁକିନା ଅଲରେଡ଼ି ଶ୍ୱାସରୁଦ୍ଧ ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ାକ ଅଛି, ସେଇଥିପାଇଁ ତ ଇଣ୍ଟୁବେଟ୍ କରିବାକୁ ପଡ଼ିଲା, ଭେଣ୍ଟିଲେଟରରେ ଅଛି ପେସେଣ୍ଟ ହେଲା।
ଡକ୍ଟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିପରି ଭାବରେ ଛାତ୍ରୀଙ୍କର ଅବସ୍ଥା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ବା ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେବେଠାରୁ ମଧ୍ୟ ସ୍ୱତନ୍ତ୍ର ଡକ୍ଟରଙ୍କ ସ୍ୱତନ୍ତ୍ର ଟିମ୍ ମଧ୍ୟ ଚିକିତ୍ସା ଲାଗିଛନ୍ତି। ଗତକାଲିଠୁ ଆରମ୍ଭ କରି ସାରା ରାତି ତମାମ ସମସ୍ତ ଯେଉଁ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି ବା ବିଶେଷ କରି ଡାକ୍ତରମାନେ ରହିଛନ୍ତି, ସମସ୍ତେ ଏହି ଚିକିତ୍ସାରେ ଲାଗିଛନ୍ତି। କିପରି ଭାବରେ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟରେ ଅଧିକ ସ୍ୱାସ୍ଥ୍ୟ ଅବସ୍ଥାରେ କିପରି ସୁଧାର ଅଣାଯାଇପାରିବ ଏବଂ କେଉଁ କେଉଁ ଦିଗଗୁଡ଼ିକୁ ଅଧିକ କିପରି ଭାବରେ ଧ୍ୟାନ ଦିଆଯାଇ ସେ ମଧ୍ୟ ଚିକିତ୍ସା କରାଯାଉଛି, ତାର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଡକ୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।